ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କର ପ୍ରିୟ ଲିପ୍ସା। ତ ଆଜି ମୋ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ଗୋଟେ କୁନି ଝିଅଟାର ଆଜି ଏକୋଇଶିଆ। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ।
ଆରେ ହୁଳି ପକଉନ।
ତ ଦଉନ ରୂପା ଜିନିଷ, ସୁନା ଜିନିଷ।
ଥୁଆ ହବ ରୁହ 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 ବାପା।
ଆଉ ରହିଥା ଟିକେ।
ର।
ପିନ୍ଧେଇ ଦବ।
ସେ ଛୁଆଇକି ପିନ୍ଧେଇବେ ସେଠି।
ତେଣୁ ପଥର ଘର ମୋ ପୋଖରୀ ଭିତରେ କଲା ପଥର ଘର। ପୋଖରୀ ଭିତରେ ଗୋଟିଏ କୋଠା ଘର ତୋଳିଦେଲା। ସେ କୋଠା ଘର ଭିତରେ ନେଇ ପୁଅ ବୋହୂକୁ ରଖିଲା। ସେତେବେଳେ ଆଜ୍ଞା ଲୀଳାବତୀ ତା ସ୍ୱାମୀକି କହି ପଥର ଘର ଭିତରେ କିମ୍ପାରଥେ ରହି। ଲୀଳାବତୀ କହିଲା, ସ୍ୱାମୀ, ତମେ ତ ରାଜା ପୁଅ, ଆମର ବାହାଘର ହେଲେ କେଳିବୁ, ଆମର ରାଜକୁଆସରେ ହବା କଥା, ମିଳନ ହବା କଥା। ଇଏ ପଥର ଘର କାହିଁକି? ପୋଖରୀ ଭିତରେ କାହିଁକି ପଥର ଘର ହେଇଛି? ଲୀଳାବତୀ କହିଲା, ସୁନ୍ଦରୀ ଲୋକଟେ ବାଘ ଖାଇଯିବ, ଏଇ କଥା ମୋ କପାଳେ ଲେଖା ଅଛି। ଲୀଳାବତୀ କହିଲା, ଆଜି ରାତିରେ ମୋତେ ବାଘ ଖାଇବ ବୋଲି ମୋ କପାଳରେ ଲେଖା ହେଇଛି। ଲୀଳାବତୀ କହିଲା, ସ୍ୱାମୀ, ମୁଁ ବାଘ ଦେଖି ନାହିଁ। ବାଘ ଚିତ୍ର କରି ମୋତେ ଦିଅ ହେଲେ ବାଘ କେମିତି ଆସିବ ମୁଁ ଦେଖିନି। ଖଡ଼ିଟିଏ ଧରି ଦିବ୍ୟଲୋଚନ ବାଘ ଚିତ୍ର କଲା। କଲା ତାର ଆଖି କାନ୍ଥରେ ଗୋଟେ ବାଘ ଚିତ୍ର କଲା, ଆଉ ଆଖି କଲା। ଲୀଳାବତୀ ଭାବିଲା, ବାଘ ମାନଙ୍କର କଣ ଆଖି ନାହିଁ? ଆଖି ପିଚା କଜଳ ନେଇକି ଲୀଳାବତୀ ସେ ଚିତ୍ର ବାଘଟିର ଆଖି କରିଦେଲା। ଏ କଥା ଜାଣିଲେ ପ୍ରଭୁ ସତ୍ୟନାରାୟଣ। ସତ୍ୟନାରାୟଣ ଚିତ୍ର ବାଘକୁ ଜୀବନ ଦେଲେ। ବାଘ ଗର୍ଜନ କରିଲ ଆଜ୍ଞା, ଡେଇଣ ପଡ଼ିଲା। ବାଘ ମାରି ପକାଇଲା। ଦିବ୍ୟଲୋଚନ ମରିଗଲା। ରାଜା ବିଚାର କଲା, ମୋ ପୁଅ ତ ମରିଗଲା, ତାକୁ ମଶାଣିକି ପୋଡ଼ିବାକୁ ନଉଛି। ଯେତେବେଳେ ପୁଅକୁ ପୋଡ଼ିବାକୁ ନଉଛି, ପକାଇଲେ, ଚିନ୍ତା କଲେ ସତ୍ୟନାରାୟଣ। ଏବେ ରାଜା ପୁଅ ଆଜି ଲଭିବ ମରଣ। ମୋର ଭୋଗ କିଏ କୃପା ଦେବ? ସଂସାରରୁ ନାରାୟଣ ବାଚା ବ୍ରାହ୍ମଣ ବେଶ ଧରିଲେ ସତ୍ୟନାରାୟଣ। ରାଜା ନିକଟରେ ଯାଇ ନାରାୟଣ ରାଜାକୁ କହିଲେ ବୁଝାଇ, ପୁଅ ରାଜାରେ ତୁ ମନ ଦେଇ ଯେବେ ତୁ ପୂଜା କରିବୁ ସତ୍ୟନାରାୟଣ, ତୋର ପୁଅ ମୁହିଁ ଯଦି ତୁ ସତ୍ୟନାରାୟଣ ପୂଜା କରିବୁ, ତ ପୁଅକୁ ବଞ୍ଚେଇବି। ଏ କଥା ଯେତେବେଳେ ରାଜା ଶୁଣିଲା, ଯେତେବେଳେ ପୁଅ ତ ମରିଛି, ନାରାୟଣକୁ ରାଜା ଡାକିଲା, ହେ ଦେବ ନାରାୟଣ, ଶୁଣ ମୋ ବଚନ, ପୁଅ ବଞ୍ଚିଲେ ପୂଜା କରିବି ନାରାୟଣ। ନାରାୟଣ କୁଶେଶ୍ୱର ପୁଅ ବଞ୍ଚିଲେ ମୁହିଁ ଦେବି ତୋର ପାଲା। ନାରାୟଣ ଖୁସି ହେଇଗଲେ। ସେଠୁ ମୃତ ସଞ୍ଜୀବନୀ ବଢି ପୁଅ ବଞ୍ଚାଇଲେ। ଏହା ଦେଖି ରାଜା ବଡ଼ ଆନନ୍ଦ। ବ୍ରାହ୍ମଣମାନଙ୍କୁ ରାଜା ଆଣିଲେ ଡକାଇ। ଲକ୍ଷେ ଟଙ୍କାର ଭୋଗ କଲେ ଚାରିଦିଗେ ଚାରିତୀର ପୋତିଲେ ମଝିରେ ଖାଡ଼ା ହୋଇଲେ ସତ୍ୟନାରାୟଣ। ଆନନ୍ଦିତ ହେଲେ। ରାଜା ନାରାୟଣ ବଞ୍ଚାଇ ନେଲେ। ପଣ୍ଡିତ ସମାଜ ଶୁଣିଲ ଦେଇ ମନ। ଲୋଚନ ପାଲା ଗୋଟି ହେଲା। ଆରେ ବାବୁଙ୍କ ଝିଅ।
ହାଇ ହାଇ ହାଇ, ଚିହ୍ନି ପାରୁନ? ବଡ଼ ହେଇଗଲାଣି ଆଉ ଚିହ୍ନି। ହାଇ ହାଇ।
ଗୁଣ୍ଡୁ କହିଲାଠୁ ହାଇ କରୁଛି। ହାଇ, ଚିହ୍ନି ପାରୁଛ? ମାନି ଭାଉଜ। ହାଇ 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 ଗୁଣ୍ଡ, ଏତେ ଡେରିରେ କହିଲ?
କଣ ଖବର?
ଭଲ।
ଭଲ। ତୁ ଖାଲି ଛାଡୁଛୁ ଆଉ କି ତାପରେ ଆଉ ନାହିଁ ତୋର ଆଉ।
ହଁ।
ହଁ।
Blog video. ଗୁଡୁର ଗୁଡୁର।
କାଳିଆ ଲୋକଟା ଦେଖି
ନମ କରିଦେଲା ବା, ସେଥିପାଇଁ ନମ କରିଦେଲା।
କାଳିଆ ଲୋକଟା ଦେଖି ଡରି ଯାଉଛି ଆଉ।
ଓଇ, ତୁ କଣ ହବୁ, କଣ ହବୁ ତୁ? ମିଷ୍ଟର କ'ଣ? ମିଷ୍ଟର ବିଷ୍ଟ କ'ଣ?
ମିଷ୍ଟର ବିଷ୍ଟ ମାନେ $15 ମିଲିୟନ ଉପରେ ଜୋତା ପିନ୍ଧିକି ଠିଆ ହେଇଯାଏ, ତାକୁ କୁହନ୍ତି ମିଷ୍ଟର ବିଷ୍ଟ। ଆଉ ସେ ଲାମ୍ବୋର୍ଗିନି।
ଆଉ ଥାର୍ କିଣିବୁ? ଥାର୍ କିଣିବୁ ନା? ଥାର୍।
ସେ କହୁଛି ମୁଁ ମର୍ସିଡିଜ କିଣିବି।
କ'ଣ କିଣିବ? କୋଉ କାର୍ କିଣିବ?
ମର୍ସିଡିଜ, ଥାର୍, ଫର୍ଚୁନର।
ହୁଁ, ଆଉ କ'ଣ?
ମର୍ସିଡିଜ ଆଉ ବୁଗାଟି।
ଏତେ ସବୁ କିଣିଦବ?
କରୁଛୁ କଣ?
ଏଇଟା ଗୁଡୁର। ଏ କାଇଁ ଗୁଡୁନୁ କା? ଏ ତାଇ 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 ଟିକେ କଲୁ, ଟିକେ ତାଇ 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 ତାଇ, ଏ ତାଇ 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 ଟିକେ କର ଗୁଡୁନୁ, ଟିକେ ତାଇ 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 ତାଇ। ନମ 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 ନମ। କୁଆଡ଼େ କୁଆଡ଼େ କୁଆଡ଼େ? ଧ ଧ ଧଲ ଧଲ ତାକୁ, ଧଲ ଧଲ ତାକୁ, ଧଲ। ଏଇ ର ର ର। ଏ ମାମା ଏଇଠି, ମାମା ଏଇଠି, ଏଇଠି ମାମା, ଏପଟେ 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 ଆ। ଏ ଇଆଡ଼େ ଇଆଡ଼େ। କି ମିଛୁ ମିଛୁ କାନ୍ଦ, ଭୋକ ହେଲାଣି।